ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଜ୍ୟୋତି ନିତେଶ ୱାର୍ଲଡର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜି ତ ହେଉଛି ଗୁରୁବାର, ସୁଦଶାବ୍ରତ, ତ ସମସ୍ତେ ଜାଣିଥିବେ। ଏଠି ମୋ ଧନରକୁ ଆଜି ପୁରା ଥଣ୍ଡା ଜ୍ୱର ତାକୁ ପ୍ରବଳ ଆଜି ସକାଳୁ ହେଇଯାଇଛି। ପାଉଡ଼ର ନେସି ହେଇଛି ମୁହଁ ଯାକ ପୁରା। ତ ଏବେ ପୂଜାପୂଜି ସବୁ ବର୍ତ୍ତମାନ ଟାଇମ୍ ଆସିକି ହେଇସାରିଲାଣି, 1 ବାଜି ସାରିଲାଣି। ତ ଆଜି ପୂଜାପୂଜି ସବୁ ଶେଷ ହେଇସାରିଲାଣି। ମୁଁ ଏଠି ନୂଆ ବ୍ରତ ବି ଲଗେଇ ଦେଇଛି। ତ ଆଜି 5:30ରୁ, 5ଟାରୁ ଉଠିଲାଣି। ଉଠିକି ସବୁ କାମ ଦାମ ଆଜି ପୁରା ବ୍ୟସ୍ତରେ ବିବ୍ରତରେ ପୁରା ଥିଲି। ମୁଁ କହିଲି ନା, କାମ ସରିଲେ ଯାଇକି ଯାହା ଭିଡ଼ିଓ କରିବି। ରେକର୍ଡ଼ିଂ କରିଦେଇଛି, ବଟ୍ ଯାହା ଦିନ ଯାକ ଏପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ କରିଛି, ତା ପର ଭିଡ଼ିଓରେ ଆପଣମାନେ ଦେଖିପାରିବେ। କ'ଣ ହେଉଛି ସେ ଦେଖନ୍ତୁ, ସେ ଫ୍ୟାନ୍କୁ ବୁଲେଇକି ତ କ'ଣ କରୁଛି ଏଠି। ତ ପୂଜାପୂଜି ସରିଲା, ସମସ୍ତେ ଖିଆପିଆ ବି ସବୁ କରିସାରିଲେଣି। ତ ଏବେ ଟିକେ ରିଲାକ୍ସ। ମୁଁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇକି ଇଏ ବି କରିନଥିଲି, ମୁଣ୍ଡ ବି କୁଣ୍ଡେଇ ନଥିଲି, ସେମିତି ଓଦା ମୁଣ୍ଡରେ ସବୁ କାମ ଚାଲିଥିଲା। ଆଉ ଏବେ ଏକା ମୁଣ୍ଡ କୁଣ୍ଡେଇକି ଆସିଛି। କାହିଁକି ହେଉଛୁ? ଆଜି ଗୁରୁବାର ମାଡ଼ ଖାଇବନି ଯେଉଁଦିନ, ସେଇଦିନ ହିଁ ପିଲା ବେଶୀ ଦୁଷ୍ଟାମି କରନ୍ତି, ବାଡ଼େଇବାକୁ ବାଧ୍ୟ। ଦେଖୁନ, ସେ ଫ୍ୟାନ୍ଟାକୁ ପୁରା ବୁଲେଇକି ସେ ଭିତରେ ଆସିକି ପଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ତ ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସେ। ଯଦି ପସନ୍ଦ ଆସେ, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହାଇ କରିଦେଉ, ହାଇ। ତ ଦେଖନ୍ତୁ କ'ଣ ହେଉଛି, ମୋତେ ବି ବହୁତ ଜୋରେ ପୁରା ଥଣ୍ଡା ହେଇଯାଏ, ସେରକମ ତାକୁ ଥଣ୍ଡା ହେଇଗଲା। ନହେଲେ ତାର ସେମିତି କିଛି ନଥିଲା ଥଣ୍ଡା ହେବାର। ଗାଧୋଇବା ପାଧୋଇବା ତ ବେଶୀ କରିନି ସେ, ଶୀତ ଦିନ ପଡ଼ିଲାଣି, ଗରମ ପାଣି କରିକି ଗାଧାଏ, ଆଉ ନହେଲେ ଗାଧାଏ ହିଁ ଟୋଟାଲ୍। ଦିନେ ଗାଧେଇଲେ 2 ଦିନ ଗାଧେଇନି। କିନ୍ତୁ ମୋତେ ସବୁଦିନ ପ୍ରାୟ ଓଷା ଫୋଷା ସବୁ ପଡ଼ିଯାଉଛି, ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରାହେଉଛି, ତ ସେଥିପାଇଁ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ତାକୁ ଥଣ୍ଡା ହେଇଗଲା। ଆଉ ତାକୁ ଥଣ୍ଡା ହେଲେ, ଜ୍ୱର ହେଲା ମାନେ ଆଉ କିଛି ଖାଇବାରେ ହିଁ ନାହିଁ ଟୋଟାଲି। ହଉ, ତ ଚାଲନ୍ତୁ। ତ ଏବେ ମୁଁ ଯାଉଛି ଟିକେ ଅଳତା ଲଗେଇବି। ଆଉ ପୂଜାପୂଜି ତ ଅଧା ଅଧି ସରିଗଲାଣି, ମାନେ ଠାକୁରଙ୍କ ପାଖେ ଶୁକୁଳି ଭୋଗ ଲଗେଇ ସାରିଲାଣି। ଆଉ ଏବେ ପିଠା କରିସାରିଲାଣି, ଯେଉଁଟାକି ଏବେ ଭୋଗ ଲଗେଇବି। ତ ଭୋଗ ଲଗେଇବା ପୂର୍ବରୁ ଟିକେ ଅଳତା ଲଗେଇଦେବି। ଆଉ ପୂଜାପୂଜି ମାନେ ତ ଅଳତା ଲଗେଇବା ନିହାତି ଦରକାର, କାହିଁକିନା ମୋର କିନ୍ତୁ ଅଳତା ଲଗେଇଲେ ଯେ ପାଦ ଯେହେତୁ ଫାଟୁଛି, କିନ୍ତୁ କ'ଣ କରିବା, ଘରର ବୋହୂ ଯେହେତୁ, ତ ଅଳତା ଯେମିତି ଲଗେଇବାକୁ ହିଁ ପଡ଼ିବ। ଆଉ ତାପରେ ମୋ ଶାଶୁ ବେଳେବେଳେ ଗୁଣ୍ଡ ଅଳତା ମିଶାଇ ଦିଅନ୍ତି। ସେ ଗୁଣ୍ଡ ଅଳତାରେ ତ ମୋର ଆହୁରି ମାନେ ଗୋଇଠିଟା ପୁରା ଫାଟିଯାଏ। ତେଣୁକରି ମୁଁ କେବଳ ନେଇ ଡବା ଅଳତା ଯେତିକି ଲଗାଏ। ଆଉ ଶାଶୁ ଯେଉଁଦିନ ଲଗେଇଥିବେ, ସେ ସେଦିନ ଗୁଣ୍ଡ ଅଳତା ପକାଇ ଦେଇଥିବେ, କାହିଁକିନା ତାଙ୍କୁ ଗୁଣ୍ଡ ଅଳତା ଭାରି ପସନ୍ଦ ଲଗେଇବା ପାଇଁକା। ତ ସେ ଗୁଣ୍ଡ ଅଳତା ଲଗାନ୍ତି, ତ ମୋ ପାଇଁ ବି ରଖିଦିଅନ୍ତି। ମୁଁ ବି ସେଇଆକୁ ଲଗେଇଦିଏ, ଜାଣିପାରେନି। ଆଉ ସେ ବି ସେ ରେଡ଼୍ କଲର୍, ତ ମୁଁ ଆଉ ଜାଣିପାରେନି, ତାକୁ ଲଗେଇଦିଏ। ତେଣୁକରି ଆଜି କିନ୍ତୁ ସେ ଲଗେଇ ନାହାନ୍ତି, ତ ମୁଁ ଆଗକୁ ଲଗେଇ ଦେଉଛି, କାରଣ ମୁଁ ଭୋଗ କରିବି ବୋଲି ଆଗ ଲଗେଇ ଦେଇଛି। ଆଉ ତ ଏଠି ମୁଁ ମଣ୍ଡା ବସେଇ ଦେଇଛି, ଆଉ 10ଟା ହିଁ ମଣ୍ଡା ଏଠି ବସେଇଛି ମାତ୍ର କରିବ। ଏବେ ଖାଲି ପୂଜା ପାଇଁ କରିଦେଇଛି, କାହିଁକିନା ତରବର ବହୁତ ଲେଟ୍ ହେଲାଣି। ଆଉ ପୂଜା ପାଇଁ ଖାଲି 10ଟା ମଣ୍ଡା ବସେଇ ଦେଇଛି। ଆଉ ଇଏ ମଣ୍ଡାରେ ଏଠି ଜନ୍ତୁଣି ହେରିକା ଆଉ କେତେଟା ଏତକ ହେଇଛି, ବଳକା ଅଛି, ଯେଉଁଟାକି ମୁଁ ରାତିରେ ଯାଇକି କରିବି। ଆଉ ଏବେ ଆଉ କରିବିନି, କାହିଁକିନା ଏବେ ଖାଇବା ପାଇଁ ରୋଷେଇ ଅଲଗା ହେବ। ତ ଇଏ ଖାଲି ପୂଜା ପାଇଁ କରିଛି। ଆଉ ଯେଉଁ ମଣ୍ଡା ପିଠା ଆଉ ସୁଜି କ୍ଷୀରି ଟିକେ କରିଦେଇଛି, ଯେଉଁଟାକି ଭୋଗ ଲଗେଇଦେବି ଏବେ। ତ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ପୂଜା କରିବା ପାଇଁ ଆସିଲିଣି। ପୁରାଣ ବି ପଢ଼ି ସାରିଲାଣି। ପୁରାଣ ପଢ଼ି ସାରିଲା ପରେ ଏଠି ମୁଁ ଠାକୁରଙ୍କୁ ବସେଇ ଦେଇଛି। ଆଉ ଏ ଘର ଠାକୁର ଯେଉଁ ପୂଜା ହେଉଛନ୍ତି, ଆଉ ଏଠି ସୁଦଶା ବ୍ରତ ପାଇଁ ପୂଜା କରିବା ପାଇଁ ବସେଇ ଦେଇଛି। ଠାକୁର ବସେଇ ଦେଇକି ଆଉ ଏଠି ଆଣିଦେଇଛି, ଭୋଗ କରିଦେଇଛି। ଯାଉଛି ବର୍ତ୍ତମାନ ଭୋଗ କରିସାରିଲା ପରେ ଯାଇ ସମସ୍ତେ ଖାଇବେ। ଆଉ ବ୍ରତ ମଧ୍ୟ ଏଠି ଥୋଇ ଦେଇଛି ଅଲଗା କି, କଦଳୀ ପତ୍ରରେ ବ୍ରତ ଥୁଆ ହେଇକି ଅଲଗା କି ପୂଜା ହେଇଛି। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା ଶେଷ କରିଦେଲା ପରେ ପୁଣି ରୋଷେଇ ବି କରିବାର ଅଛି। ତ ଏଠି ଦେଖନ୍ତୁ, ମୋ ଝିଅ ଆସିକି ମୁଣ୍ଡିଆ ମାରୁଛି। ଦେଖ, ବହୁତ କହିଲା ପରେ ଆସିକି ମୁଣ୍ଡିଆ ମାରୁଛି। ନମ କରେ, ହାତରେ ଟିକେ ନମ କରୁନୁ। ନମ କରାଉନି। ଦିଅ ନମ କରେ, ବାଡ଼େଇବି। ଦିଅ ନମ, ଦିଅ ନମ କରେ, ନମ କରେ, ଦିଅ ନମ କରେ, ବାଡ଼େଇବି। ଚାଲ। ତ ଏବେ ଫାଇନାଲି ମୋ ରୋଷେଇ ସରିସାରିଲାଣି। ମୁଁ ଏଠି ଖେଚେଡ଼ି, ଆଜି ତ ଅରୁଆ ଭାତ ତ ବ୍ରତରେ ଖାଆନ୍ତିନି, ତେଣୁକରି ଖେଚେଡ଼ି କରିଦେଇଛି। ଆଉ ଏଠି ଡାଲମା କରିକି ରଖିଦେଇଛି। ଆଉ ତାପରେ ଶାଗ, ଏଠି ଶାଗ ଖରଡ଼ା ଟିକେ କରିଦେଇଛି। ବାସ୍, ଏତିକି ଆଜିର ଖାଇବା ଲଞ୍ଚ ପାଇଁକା।
ଆଉ ଏଠି ସମସ୍ତେ ଖାଇକି ଗଲେଣି ଏରି, ଯେଉଁଟାକି ଲାଷ୍ଟକୁ ମୋ ପାଇଁ ଏଠି ପଡ଼ି ସବୁ ଅଇଁଠା ଫଇଁଠା ଚାରିଆଡ଼େ ଯାକ ପଡ଼ିଛି। ସମସ୍ତେ ଖାଇସାରିଲେଣି। ମୋ ଝିଅକୁ ସିଆଡ଼େ କାମ ଥିଲା ଟିକେ, ତ ତେଣୁକରି ମୋର ଖାଇବା ଆଜି ଲେଟ୍। ଆଉ ଆଜି ବିଶେଷ କିଛି ଭିଡ଼ିଓ ବି ବନେଇ ପାରିଲିନି କାମ ଇଏରେ।